ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଘରେ ବିନା ଓଭେନରେ ଗ୍ୟାସ୍ ଆଉ ପ୍ୟାନ୍ ସାହାଯ୍ୟରେ ବ୍ରେଡ଼୍ ବନେଇବା। ଭାବିଲା ବେଳକୁ ଟିକେ ଅସମ୍ଭବ ଲାଗୁଛି ନା? ହେଲେ ଏକଦମ ସହଜ। ତେବେ ଆସନ୍ତୁ କେମିତି କ'ଣ ବନେଇଛି ଜାଣି ରଖିବା। ଏଠି ଗୋଟେ ବାଉଲରେ ଗୋଟେ କପ୍ କ୍ଷୀର ନେଇଛି, ଗରମ କ୍ଷୀର। 2 ଚାମଚ ଚିନି, ଅଳ୍ପ ଲୁଣ, 1.5 ଚାମଚ ଇଷ୍ଟ ନେଇଛି। ତାକୁ ପକାଇ ଗୋଳେଇ ନେବି ଆଉ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିନେବି। ଏବେ 15 ମିନିଟ୍ ହେଇଗଲାଣି, ଦେଖିନେବା। ଦେଖନ୍ତୁ, ଏମିତି ହେଇଯାଇଛି। ସେଥିରେ ଗୋଟେ କପ୍ ମଇଦା ନେଇଛି, ଅଳ୍ପ ପକାଇ ନେଇ ତାକୁ ଗୋଳେଇ ନେବି। ଏବେ ଏଥିରେ 2 ଚାମଚ ବଟର ପକାଇ ନେବି, 2 ଚାମଚ ଅମୁଲ ପାଉଡ଼ର ପକାଇ ନେବି, ତାକୁ ଗୋଳେଇ ନେବି। ପୁଣି ମଇଦା ପକାଇ ନେବି, ତାକୁ ଭଲ ଭାବରେ ଗୋଳେଇ ନେବି। ଏଠି ପୁଣି ଅଧା କପ୍ କ୍ଷୀର ଦରକାର ହେଇଛି, ପକାଇ ନେଇଛି। ପୁଣି ଅଧା କପ୍ ମଇଦା ପକାଇ ନେଇଛି। ମୋତେ ଏଇଠି ଏଇ ଛୋଟ କପ୍ରେ ଲାଗିଛି 1.5 କପ୍ କ୍ଷୀର, ତାଠାରୁ ଟିକେ ବଡ଼ କପ୍ରେ 1.5 କପ୍ ମଇଦା ଲାଗିଛି। ଏବେ ଭଲ ଭାବରେ ତାକୁ ହାତରେ ଚକଟି ନେବି। ଚକଟାଟି ଏମିତି ନରମ ରଖିବି। ସେଥିରେ ଆଉ ଗୋଟେ ଚାମଚ ବଟର ନେଇ ଚାରିପଟ ଲଗେଇ ନେବି। ଭଲ ଭାବରେ ଲଗେଇ ସାରିଲା ପରେ ତାକୁ 30 ମିନିଟ୍ ପର୍ଯ୍ୟନ୍ତ କଭର ଦେଇ ରଖିନେବି। ଏବେ 30 ମିନିଟ୍ ପରେ ଦେଖନ୍ତୁ କେମିତି ମଇଦାଟି ପୁରା ଫୁଲି ଯାଇଛି, ଡବଲ ହେଇଯାଇଛି। ତାକୁ ବାହାରକୁ ବାହାର କରିନେବି ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ତାକୁ ଚକଟି ନେବି। ମଝିରେ ମଝିରେ ଅଳ୍ପ ଅଳ୍ପ ମଇଦା ଦେଇ ଦେଉଥିବି। ଦେଖନ୍ତୁ, ଡୋଟି କିନ୍ତୁ ନରମ ରହିବ, ବେଶୀ ଟାଣ ରହିବନି। ଏବେ ଚକଟାଟି ହେଇଯାଇଛି। ଗୋଟେ ପ୍ୟାନ୍ ନେଇଛି, ସେଥିରେ ବ୍ରସ୍ ସାହାଯ୍ୟରେ ବଟରକୁ ଲଗେଇ ନେବି ଚାରିପଟେ। ଏବେ ଡୋକୁ ତା ଉପରେ ରଖି ତାକୁ ଟିକେ ଟିକେ ଏମିତି ଚାପି ନେବି। ବେଶୀ ବଡ଼ କରିବିନି, ଦେଖନ୍ତୁ, ବାସ୍ ଏତିକି। ତାକୁ ପୁଣି କଭର କରି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବି। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ତାକୁ ବାହାର କରିନେବି। ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଏବେ ଏଥିରେ ଗରମ କ୍ଷୀର ନେଇ ବ୍ରସ୍ ସାହାଯ୍ୟରେ ତା ଉପରେ ଲଗେଇ ନେବି। ଲଗେଇ ସାରିଲା ପରେ ଏଠି ମୁଁ ଧଳା ରାଶି ଅଧା ଚାମଚ ନେଇଛି ଆଉ କାଜୁକୁ ଗୁଣ୍ଡ କରି ଅଧା ଚାମଚ ନେଇଛି। ତାକୁ ମିଶାଇ ନେବି ଆଉ ତା ଉପରେ ସଜେଇ ନେବି। ଦେଖନ୍ତୁ, ହେଇଯାଇଛି। ଏଠି ଗୋଟେ ମୋଟା ତାୱାକୁ ମୁଁ ଗ୍ୟାସ୍ ଉପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ସେଇ ତାୱା ଉପରେ ଏ ପ୍ୟାନ୍କୁ ରଖିନେବି, ତାକୁ କଭର୍ କରିନେବି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିନେବି। 2ରୁ 3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଫୁଲି ଯାଇଛି। ଦେଖନ୍ତୁ, ଏବେ ତା ଉପରେ କିଛି ବଟର୍ ଲଗେଇ ନେବି। ଆଉ ଗୋଟେ ପ୍ଲେଟ୍ ନେଇ ତା ଉପରେ ରଖିନେବି। ତାକୁ ଏମିତି ଲେଉଟେଇ ନେବି। ଦେଖନ୍ତୁ, ଏମିତି ଧରିକି ଲେଉଟେଇ ନେବି। ପୁଣି ଥରେ ପ୍ୟାନ୍ରେ ଏମିତି ରଖିନେବି। ଆର ପଟଟି ରଖିନେଇ ପୁଣି କଭର୍ କରିନେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ 2-3 ମିନିଟ୍ ପରେ ଦେଖନ୍ତୁ, ବାହାର କରିନେବି। ପୁଣି ଥରେ ଏମିତି ପ୍ଲେଟ୍ଟା ତା ଉପରେ ଲଗେଇ ନେଇ ପୁଣି ଲେଉଟେଇ ନେବି। ଏମିତି କରି କରି 2ରୁ 3 ଥର ମୁଁ ତାକୁ ଭଲ ଭାବରେ ସେକି ନେବି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି, ନରମ ବି ହେଇଯାଇଛି। ବହୁତ ଗରମ ଅଛି। ଦେଖନ୍ତୁ, ମୁଁ ଛୁଇଁକି ଦେଖେଇ ନେଉଛି, କେତେ ନରମ ଅଛି ଦେଖନ୍ତୁ। ଏବେ ତାକୁ କାଟିକି ଦେଖେଇ ନେବି। ଭିତର ପଟଟି ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼୍। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।